साड़ी किसने दिया? साड़ी किसने बांटा? कहाँ बेच रहे?
ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ଦିଆଯାଇଥିବା ଆଜ୍ଞା ଶାଢ଼ୀ।
ନୂଆପଡ଼ାରେ ଶାଢ଼ୀ ରାଜନୀତି ବଢ଼ାଇଛି ଇଲେକ୍ସନ ତାତି। ନା ଅଛି ମଦ, ନା ଅଛି ମାଂସ, ଏଥର ପ୍ରଚାର ପାଇଁ ଆସିଛି ଶହ ଶହ ଶାଢ଼ୀ। ଶାଢ଼ୀରେ ରହିଛି ଜୟ ଢୋଲକିଆଙ୍କ ଫଟୋ, ଆଉ ନେଲେ ମିଳୁଛି ହାତରେ 500 ଟଙ୍କିଆ ନୋଟ୍। ଭାଇରାଲ ହେଲା ଭିଡିଓ, ନିର୍ବାଚନ କମିଶନରେ ଫେରାଦ ହେଲା ପ୍ରଦେଶ କଂଗ୍ରେସ କମିଟି। ଟିକେ ଭଲ କରି ଏଇ ଭିଡିଓକୁ ଦେଖନ୍ତୁ, ଯେଉଁଥିରେ ମହିଳାଙ୍କ ହାତରେ ଶାଢ଼ୀ ଆଉ ତା ଭିତରେ କିଛି ନୂଆ ନୂଆ 500 ଟଙ୍କିଆ ନୋଟ୍ ଅଛି ଏବଂ ଜରି ଭିତରେ ଜୟ ଢୋଲକିଆଙ୍କର ଗୋଟିଏ ସୁନ୍ଦର ଫଟୋ ଚିତ୍ର ମଧ୍ୟ ଅଛି।
साड़ी किसने दिया? साड़ी किसने बांटा? कहाँ बेच रहे? साड़ी किसने दिया? साड़ी किसने बांटा? बांट।
ନୂଆପଡ଼ାରେ ଉପନିର୍ବାଚନରେ ବଦଳିଛି ଇଲେକ୍ସନ ଷ୍ଟ୍ରାଟାଜି। ଏଥର ଆଉ ହେଉନି ଚିରାଚରିତ ଢ଼ଙ୍ଗରେ ନିର୍ବାଚନୀ ପ୍ରଚାର। ଶାସକ ଓ ବିରୋଧୀମାନଙ୍କ ମଧ୍ୟରେ କଡ଼ା ଟକ୍କର ଦେଖାଦେଇଥିବା ବେଳେ ନୂଆ ଉପାୟରେ ଭୋଟରଙ୍କୁ ଆକୃଷ୍ଟ କରୁଛି ଭାରତୀୟ ଜନତା ପାର୍ଟି। ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହେଉଥିବା ବେଳେ ଏହି ଭିଡିଓରେ ବିଜେପିର କିଛି ମହିଳା କର୍ମୀମାନେ ନୂଆପଡ଼ାର ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଶାଢ଼ୀ ବାଣ୍ଟୁଥିବାର ନଜର ଆସିଛି। ଏହା ସହିତ ଉକ୍ତ ଶାଢ଼ୀରେ 500 ଟଙ୍କାର ନୋଟ୍ ଓ ଜୟ ଢୋଲକିଆଙ୍କର ଫଟୋ ମଧ୍ୟ ରହିଛି। ତେବେ ଏହି ଘଟଣାକୁ ନେଇ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ। ସେ ଶାଢ଼ୀ ବଣ୍ଟା ପ୍ରସଙ୍ଗକୁ ବିରୋଧ କରିବା ସହିତ ନିଜେ ନିଜ ସୋସିଆଲ ମିଡିଆରେ ଶାଢ଼ୀକୁ ପାଣିରେ ବୁଡ଼ାଇ କିଭଳି ତା ରଙ୍ଗ ଛାଡ଼ି ଯାଉଛି ଓ ନୂଆପଡ଼ାବାସୀଙ୍କୁ ବିଜେପି କି ଶାଢ଼ୀ ଦେଇଛି, ତାକୁ ନେଇ ତାତ୍ସଲ୍ୟ କରିଛନ୍ତି।
ଶାଢ଼ୀକୁ ଆଜ୍ଞା ଆମକୁ ବିଜେପି ଦେଇଛି। ମୁଁ ଆପଣଙ୍କ ପାଖରେ ପରୀକ୍ଷା କରିବାକୁ ଯାଉଛି। ଦେଖନ୍ତୁ କୋଉଭଳି ଭାବରେ ମା ମାନଙ୍କୁ ଭାରତୀୟ ଜନତା ପାର୍ଟି ଆଜ୍ଞା ଭୁଆଁ ବୁଲଉଛି। ସେଇ ଶାଢ଼ୀ ଆଜ୍ଞା ମୁଁ ଆପଣଙ୍କ ସାମ୍ନାରେ ଖୋଲୁଛି ଏବଂ ଧୋଇବାକୁ ଯାଉଛି। ଶାଢ଼ୀର ଆଜ୍ଞା ଅବସ୍ଥା ଆପଣମାନେ ଦେଖନ୍ତୁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମା ମାନଙ୍କୁ ଦିଆଯାଇଥିବା ଆଜ୍ଞା ଶାଢ଼ୀ। ଟିକେ ଜୁମ୍ କରିବାକୁ କହିବି ବକେଟ ଭିତରକୁ। ଏଇଟା ଆଜ୍ଞା ବିଜେପି ମା ମାନଙ୍କୁ ଦେଇଥିବା ଶାଢ଼ୀ। ଏଇ ଆଜ୍ଞା ଏଇଆକୁ ଦେଇକି ମହିଳାଙ୍କୁ ଭୋଟ ମଗାଯାଉଛି ଭାରତୀୟ ଜନତା ପାର୍ଟିର।
ଅପରପକ୍ଷରେ ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟି। ପ୍ରଦେଶ କଂଗ୍ରେସ କମିଟିର ଏକ ଟିମ୍ ନୂଆପଡ଼ାରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବା ବେଳେ ମହିଳା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ବିଜେପି କର୍ମକର୍ତ୍ତାମାନେ କିଭଳି ଶାଢ଼ୀ ବାଣ୍ଟି ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି, ତାହା ଉପରେ ପ୍ରଶ୍ନ କରିଛନ୍ତି।
କିନ୍ତୁ ନୂଆପଡ଼ାରେ ବାଇ ଇଲେକ୍ସନ ଚାଲିଥିବା ସମୟରେ ବାରମ୍ବାର ଲଗାତାର ଭାବରେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ଦଳର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଆଚରଣ ବିଧିର ଉଲ୍ଲଂଘନ ହେଇ ଚାଲିଛି ଏବଂ ତମାମ ପ୍ରସଙ୍ଗକୁ ନେଇକରି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆଗରେ ଫେରାଦ ମଧ୍ୟ ହେଇଛୁ। ଗତକାଲି ଏକ ଭିଡ଼ିଓ ଯେଉଁ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ତା ମଧ୍ୟ ଆପଣମାନେ ଦେଖିଥିବେ ଯେ କେଉଁଭଳି ଭାବରେ ଶାସକ ଦଳ ତରଫରୁ ଜୟ ଢୋଲକିଆଙ୍କର ଯେଉଁ ପ୍ରଚାରପତ୍ର ରହିଛି, ସେ ପ୍ରଚାରପତ୍ର ସହିତ 500 ଟଙ୍କା ସମେତ ଶାଢ଼ୀ ପ୍ୟାକେଟ୍ ଭିତରେ ଭର୍ତ୍ତି କରିକିରି ମହିଳାମାନଙ୍କୁ ବଣ୍ଟାଯାଉଛି ଏବଂ ମହିଳା ଭୋଟରମାନଙ୍କୁ ପ୍ରଭାବିତ କରିବା ପାଇଁ ଅପଚେଷ୍ଟା କରାଯାଉଛି। ସେ ତମାମ ଭିଡ଼ିଓ, ତମାମ ପ୍ରମାଣ ସହିତ ଆଜି ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହେଇଥିଲୁ, ଅଭିଯୋଗ କରିଥିଲୁ ଏହାର ତୁରନ୍ତ ଇନକ୍ୱାରି କରିବା ପାଇଁ ଆଉ ଯେଉଁମାନେ ଦୋଷୀ ଅଛନ୍ତି, ସରକାରୀ ଦଳ ଦ୍ୱାରା ଯେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧିକୁ ବାରମ୍ବାର ଉଲ୍ଲଂଘନ କରାଯାଉଛି, ତା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଆଜି ଅଭିଯୋଗ କରିଛୁ।
ଏସବୁକୁ ନଜରରେ ରଖିଲେ ନିର୍ବାଚନ ଜିତିବା ପାଇଁ ଶାସକ ଦଳର ଏହି ନିମ୍ନସ୍ତରର କାମକୁ ବିରୋଧୀ ନିନ୍ଦା କରିଥିବା ବେଳେ ନୂଆପଡ଼ା ଭୋଟର ଏହାର ଜବାବ ଦେବେ ବୋଲି ବର୍ତ୍ତମାନ ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।